ଚିତ୍ରଲେଖା, ତୁମ ଚିତ୍ରଲେଖା।
ନମସ୍କାର, ମୁଁ ଡାଏନା।
କଣ କହିବେ ଚିତ୍ରଲେଖା ନେଇକି?
ଚିତ୍ରଲେଖା ଏମିତି ଗୋଟେ ମ୍ୟୁଜିକ ଭିଡିଓ, ଯୋଉ ମ୍ୟୁଜିକ ଭିଡିଓରେ ଆପଣମାନେ ଦେଖିବେ ବହୁତ ସ୍ଲୋ ରୋମାଣ୍ଟିକ ସଙ୍ଗ। କୁଲଦୀପ ଭାଇ ଗାଇଛନ୍ତି, ଯାଜ୍ଞସେନୀ ମ୍ୟାଡାମ ଗାଇଛନ୍ତି ଆଉ ବହୁତ ବଢିଆ ସେ ଆମେ ବହୁତ କଷ୍ଟରେ କରିଛୁ, ବହୁତ କମ ଟାଇମ ଭିତରେ ବହୁତ ବଢିଆ ଗୀତ କରିଛୁ। ଆପଣମାନେ ଦେଖିଲେ ଜାଣିବେ।
କୋଉ କୋଉ ଜାଗା ସୁଟିଂ ଥିଲା, କେମିତି କଣ ଥିଲା, କେମିତି ହିରୋଙ୍କ ସାଙ୍ଗରେ?
ପୁରୀ, ଚନ୍ଦ୍ରଭାଗା, କୋଣାର୍କ ଏଇସବୁ ପ୍ଲେସରେ ଆମେ ସୁଟିଂ କରିଛୁ। ଆଉ ସେ ଇନସିଡେଣ୍ଟ କହିହବନି, ଏତେ କଷ୍ଟରେ ଆମେ କରିଛୁ ବହୁତ କମ ଟାଇମ ଭିତରେ।
ତା ଭିତରେ କଣ ଇନସିଡେଣ୍ଟ ହେଇଛି ପୁରା କୁହନ୍ତୁ।
ଇନସିଡେଣ୍ଟ କ'ଣ ନା, ଗୋଟେ ସିନ୍ ଥିଲା ଆମର ବିଚ୍ରେ ଦି ଜଣ ରୋମାଣ୍ଟିକ ସିନ୍। ତ ତା ଭିତରେ ଆମେ ପାଣି ଭିତରେ ଆମେ ଦି ଜଣ ସିନ୍ କରୁଛୁ, ବଟ୍ ଏତେ ଜୋରେ ଢେଉ ଆସିଲା, ମୁଁ ଭାସିକି ପଳେଇଗଲି ସେ ଢେଉରେ। ହିରୋ ଯେହେତୁ ମୁଁ ଶାଢ଼ୀ ପିନ୍ଧିଥିଲି, ହିରୋ ଟାଣିକି ଧରିଛନ୍ତି ମତେ, ବଟ୍ ମୁଁ ତାପରେ ବି ଭାସି ଭାସି ଯାଉଛି। ତାପରେ ସିଏ ମୋ ପିନ୍ ଲାଗିଥିଲା, ଫିର ବି ସେ ମୋ ଶାଢ଼ୀକି ଟାଣିକି ଧରିଛି। ସେ ଇନସିଡେଣ୍ଟ ମୋ ଲାଇଫର ମୁଁ କେବେ ବି ଭୁଲି ପାରିବିନି। ମ୍ୟୁଜିକ ଭିଡିଓରେ ମୋର ଏଇଟା ଗୋଟେ ମେମୋରି ରହିଗଲା ଯେ ମୁଁ ସେ ଖୁସି ଲାଗୁଛି ରିଲିଜ ହେଲା ପରେ ମୁଁ ଏପର୍ଯ୍ୟନ୍ତ ଭିଡିଓଟେ ଦେଖିନି। ଆପଣମାନେ ଦେଖିକି ଆଗ କମେଣ୍ଟସ ଦିଅନ୍ତୁ, ସେତିକି ମୁଁ କହିବି।
ପୂର୍ବରୁ ଡାଇନା ଯାହା ବି ମ୍ୟୁଜିକ ଭିଡିଓ କରିଥିଲେ କିମ୍ବା ସିରିଏଲ କରିଥିଲେ, ଦର୍ଶକମାନେ ବହୁତ ପସନ୍ଦ କରୁଥିଲେ, ଦର୍ଶକ ଆକ୍ସେପ୍ଟ ବି କରିଥିଲେ।
ଦେଖନ୍ତୁ।
ତ କେମିତି ଭାବୁଛନ୍ତି, ଚିତ୍ରଲେଖାରେ ଯାହା ଆପଣଙ୍କର ସେମିତି ଅଛି, ଦର୍ଶକ ଆକ୍ସେପ୍ଟ କରିବ?
ସିଓର, ବହୁତ ବଢିଆ ହେଇଛି ଗୀତଟା। ଆପଣମାନେ ଶୁଣନ୍ତୁ, ଦେଖନ୍ତୁ, ତାପରେ କମେଣ୍ଟସ କରିବେ।
ଗୀତ ଦି ପଦ ବୋଲି।
ଗୀତ।
ଏତେ ସମୟ ସୁଟିଂ କଲେ, ଗୀତ ଟିକେ ମନେ ନାହିଁ ଦି ପଦ ଖଣ୍ଡେ?
ଗୀତ ଫାଷ୍ଟ କଣ, ଫାଷ୍ଟଟା ଟିକେ କହୁନା।
ସେଇ ନାଁଟା।
ଏରେ ବଜେଇବନି ପ୍ଲିଜ, ଟିକେ ଖାଲି ମୁଁ ଟିକେ ଗୀତଟା ୟାଦ କରେ।
ନାଇଁ,
ଗଲା, ଏଇଟା ନ୍ୟୁଜ୍ ଫ୍ୟୁଜ୍ ହେଇଯିବ।
ଲେଖା ମୁଁ ତ ଚିତ୍ରଲେଖା।
କାହାକୁ କହୁଛନ୍ତି, ହିରୋକୁ ନା?
ସମସ୍ତଙ୍କୁ। ଆମର ଡିରେକ୍ଟର ବାବୁ ଭାଇ ଥିଲେ, ମାନେ ବହୁତ ଫ୍ରେଣ୍ଡଲି, ସେ ବହୁତ କୋଅପରେଟ୍ ବି କରୁଛନ୍ତି। ହିରୋ ବି ବହୁତ କୋଅପରେଟ୍ କରୁଛନ୍ତି। ଆମ ପ୍ରଡ୍ୟୁସର ସଚି ସାର୍, ବିନି ସାର୍, ସେମାନେ ବି ସୁଟିଂ ସେଟ୍ରେ ରହିକି ଆମକୁ ହେଲ୍ପ କରୁଛନ୍ତି, ଏଇଟା କର, ସେମିତି କର, ଏମିତି କର। ପ୍ରଣୟ ଭାଇ ଯିଏକି ଆମର ଫଟୋ ଏମିତି ଭଲ ଫଟୋ ଆସିବା ଦରକାର, ପୋଷ୍ଟର, ସବୁ ଜିନିଷ, ସମସ୍ତଙ୍କ କୋଅପରେଟ୍ରେ ଆମେ ଗୀତଟାକୁ ସକ୍ସେସ୍ କରିଛୁ ଆଉ ବହୁତ ବଢ଼ିଆ ବି ହେଇଛି। ଆପଣମାନେ ଦେଖିଲେ ହିଁ କହିପାରିବେ।